ବହୁତ ଦିନ ହେଲା ଯାଇଥିଲି ଧାଡ଼ିକି ପକ୍ଷୀ ମାରି।
ବହୁତ ଦିନ ହେଲା ପଳେଇଥିଲ।
ହଁ।
ତାହେଲେ ଟିକେ ପିନ୍ଧିଲ ଟିକେ।
ବେଶଭୂଷା ସବୁ ତ
ଚେଞ୍ଜ ହେଇଯାଇଛି ସବୁ। ହଁ।
ତାହେଲେ କଥାବାର୍ତ୍ତା ହେଲେ
ଆଉ କଥାବାର୍ତ୍ତା ଟିକେ ହୁଅ ଆଉ।
ତାହେଲେ ପଦେ କହୁଛି ଆଉ।
ହଁ, କହିଲ।
ଆଉ କପରେ ଗଲା ଫୁଲାଇ କେଲୁଣି କି କେଳା କହଳି ଚାହିଁ କେଲୁଣି କି କେଲୁଣି ଆହା ମନେ ହେଲ ଭାଇ।
ଓ କେମଣି।
ଆସୁ ଆସୁ ଆମ ସହିତ କଳି
ଆଉ କଳି ଲାଗିବନି, ଘରେ ଲୋକ ସବୁ ତାଳ ବାଜିଲାଣି, ଆଉ ତମେ ପଦେ କହିନ।
କହୁଛି ପଦ।
କହ କହ।
ନାଇଁ ବାଲି ଲୋକେ ଶୁଣିବ ବାଲି।
ଓ ସାନ୍ତେ।
ଓ କେଳା।
ସେ କହୁ କହୁ ଭଲ ଗୋଟେ ଗୋଟେ କହି ଯାଉଛି।
ପଳେଇ ଗଲେଣି ସେ ଟିକେ।
ତ?
ହଁ।
ଦେଖିଆ ଆଉ ପଦେ କହିବି।
ହଁ, କହିଲ ଦେଖିଆ ପଦେ।
ନହେଲେ ମୋ ପୁଅକୁ ଡାକିବି ଆଉ।
ହଁ, ଡାକିବ ନହେଲେ ଆଉ। ହଁ।
ଆଉ ଗଦରି ଗଡ଼ି ଥରି ଆଲୁ କରି କେତେ କହୁ ଭଗାରି କେଲୁଣି ଲୋକି କେଲୁଣି ଲୋ ଗୋଡ଼ ଧରି ଯେ ବିତିରି।
ଓ କେଳୁଣି।
କହିଲାଣି ଆମ ଗୋଡ଼
ଗୋଡ଼ ଧରିକି ଚିରି ଦବ ବୋଲି କହିଲାଣି। ତମେ ଛାଡ଼ିବ ତାକୁ, ପଦେ କହନା ଆଉ। ହଁ।
ବସା ମାରି ଲାଗି ତୋତେ ଗଞ୍ଜାଇ ନିଶା କେଳା କିରେ ଟୋକା କେଳା କିରେ କହୁ ଏଇ। ଓ ସାନ୍ତେ।
ଓ କେଳା।
ସେ ମୋ ତଣ୍ଟି ଫଣ୍ଟି ଚିପି ସାରିଲେଣି।
ହଁ, ତଣ୍ଟି ଚିପିଲେଣି, ଗୁଡ଼େ ପାଖ ମାଇବେ ନା। ଆଉ କିଛି ହେବନି।
ତାହେଲେ ମୋ ପୁଅଟାକୁ ଡାକି ଦଉଛି।
ହଁ, ଡାକ ତାହେଲେ, ଡାକ ରାଘବାକୁ ଆଉ।
ଓ ତ ପୁଅ ରାଘବ, କେଡ଼େ ଛୁଆ ତ।
ଓ ପୁଅ ରାଘବା, ଆରେ ତୋତେ ଶୁଭା ଯାଉନାହିଁ ନା କଣ? ଆରେ ତୋ ମା ବାପା କଳି କରିବା ଲାଗିଛନ୍ତି, ଆସେ ଦେଖ ଟିକେ, ତାଙ୍କୁ ବୁଝାବୁଝି କରେ।
ଜୁହାର ଜୁହାର ଆଜ୍ଞା, ଆଜ୍ଞା ଜୁହାର।
ଆରେ ଜୁହାର ଜୁହାର।
ମାଷ୍ଟର ଜୁହାର ଆଜ୍ଞା।
ହଁ, ଆରେ ଦେଖିଲେ ଦେଖିଲେ ଦେଖିଲେ, ତୋ ମା ବାପା ରୁଷା ରୁଷି ହେଇକି ବସିଛନ୍ତି, ତାଙ୍କୁ ଟିକେ ବୁଝାବୁଝି କରେ ଆଉ।
ଆରେ କିଏ କହିରେ, ତୋହର କିଏ କହିରେ, ଆଉ ରାଘେବା ମୁଁ ଆସେ ଠାଣି ଠାଣି ରେ। ବାପା ମୋର ନିହାତି।
ଭଳିଆ ସବୁ।
ହଁ।
ଏ ବାପା ଲୋ, ନା।
ଆରେ ପୁଅ ରାଘବା, ଆରେ ପୁଅ, ଆରେ କୁଆଡେ ଯାଇଥିଲୁ ରେ?
ବାପା ଲୋ।
ହଉ।
ଏଇ ମୁଣ୍ଡିଆ ମାର।
ହଉ।
ଏ ବା, ମତେ କିଏ ଡାକୁଥିଲେ କି?
ଉଠିଲେ କହିବି ନା ଆଉ।
ଏଠି ହାତଟା ଉଠା। ଠିକ ଉଠଉନୁ। ଓ ପାଗଳ ବାପା ଲୋ, ମତେ ଟିକେ କାଖ ନା।
କାଖ? ପୁଅ ଭେଣ୍ଡା ପୁଅ ହେଲୁ ନା, ଆଉ କାଖ ହେଲେ ଲାଜ ଲାଗିବନି?
ନାଇଁ ରେ କାକା।
ହଉ, ଆଚ୍ଛା।
କୋଉଦିନ ଛାଡ଼ି ବାପା, ମୋ ଗାଣ୍ଡିରେ ଗୋଟେ ଘା ହେଇଛି, କ୍ଷୀରି ଛାଡ଼ି।
ଆଉ ଆରେ ପୁଅ, ଯେ କଣ କରିବା ଗଲେ, ତୋ ମା ମୋ ସାଥିରେ କଳି ଲାଗିଛି, ଘରକୁ ଯିବାକୁ ମଙ୍ଗୁନି।
ହଁ। ମା ଆସିଛି?
ହଁ।
ମାକୁ କିଏ ଆଣିଛି?
ଖାଲି ମା ବି ଆସିନି, ମା ସାଥିରେ ମାଉସୀ ବି ଆସିଛି।
ଡବଲ ଆଣିଛ?
ଦି ଜଣ ଆଗ ଆସିଛନ୍ତି।
ତମେ ଡବଲ ଆଣିଛ?
ହଁ, ସେ କଳି ଲାଗୁଛନ୍ତି, ଯିବାକୁ ମଙ୍ଗୁନାହାନ୍ତି।
ମୁଁ ଡାକିବି ନା ତମେ?
ତୁ ଡାକେ, ଡାକିକି ତାକୁ ଟିକେ ବୁଝାବୁଝା କରିକି ନେଇକି ଯିବୁ ନା ଆଉ। ସକାଳ ପାଇଲାଣି ଆଉ।
ଆଉ ସକାଳ କୁଆଡେ ଯିବାନି। ଏ ମା ଲୋ! କାଇଁ କଣ ମା?
ଆଉ ପଦେ ଡାକ, ଡାକ।
ଏ ମୋ ମା ଲୋ! କାଇଁ କିଲୋ ବାପା, ତୁ ମିଛ ଫାଡୁ କଥା କହୁଛୁ।
ନାଇଁ ନା, ଆଉ ପଦେ ଡାକ, ଆଉ ପଦେ ଡାକ।
ଗେଲେଇକି ଡାକୁନୁ।
ଏଁ?
ଏ କଣେଇ ଗେଲେଇକି ଡାକେ।
କଣ?
ଏ ମୋ ମମି ଲୋ! କାଇଁ କିଲୋ ବାପା?
ଦେଖେ କଣେଇ।
ହଁ, ତ ପଛରେ ଦେଖ।
ଦେଖେ ତୋର।
ଏ ମା, ମୋ ମାକୁ କଣ ଖୁଆଇ ପିଆଇକି ତ ଫୁଲେଇ ଦେଇଛେ, କେଡ଼େ ହେଇଗଲାଣି ଆଉ। ମା ଲୋ, ଏଇ ମୁଣ୍ଡିଆ ମାରୁଛି। ଏ ମା, ମତେ କୁଆଡେ ଛାଡ଼ିକି ଯାଇଥିଲି କିଲୋ? ମୁଁ ଯେତେ ଝୁମୁରୁଛି ଲୋ ମା। ହଁ। ଏ ମା, ଇଏ କିଏ କିଲୋ ବାପା? ଫେରେ ମାଉସୀ, ମାଉସୀ, ଏଇ ଦେଉଳି କି ହଉଛି? ହଁ ଲୋ ମା, ମୋ ମାଉସୀ କି ତୁ ବାଡଉଛୁ?
ନାଇଁ, ତୁ ଖାଲି ଆଶୀର୍ବାଦ ଖାଉଥିବୁ ନା ବୁଝେଇକି ସୁଝେଇକି ନେଇକି ଯିବୁ ମୋ
ରହ, ମୋ ସେ କଥା ପଛେ ଥାଉ।
ଆଉ ଦେଖ।
ମୋ ମାଉସୀ କି ସୁନ୍ଦର ଦେଖୁଛି, ତାକୁ ବାଡଉଛୁ?
ମୁଁ ଗାଈ ବାଡେଇବି ମୁଁ।
ଆଉ?
ଆଉ?
ତମକୁ ଲାଜ ଲାଗୁନି?
ଯେ ମୋ ସାଥିରେ କଳି ଲାଗୁଛନ୍ତି ଆଉ ମୁଁ କଣ ଛାଡିବା ପିଲା?
ଏଇ ଯୋଉ ବଡ ଅମୃତଭଣ୍ଡା ଗଛ ଦିଶୁଛି, ସେଇଠି ଏଇ ଟାଙ୍ଗଟାରେ ତୁ ଦୌଡ଼ା ଦେଇକି ମରିଗଲେ ମତେ ଆହୁରି ଭଲ ହବ।
ତାହେଲେ ବାପା ବୋଲି ଆଉ ଡାକିଥାନ୍ତୁ।
ଏଁ?
ଆଉ ଡାକିଥାନ୍ତୁ।
ନ ଡାକିଲେ ନାହିଁ, ସରକାର ଦଉଛି ଚାଉଳ, ଖାଇକି ବଞ୍ଚିବୁ ଆମେ। ହଁ।
ହଉ ଦେଖେ, ତାହେଲେ ତୁ କହିକି ବୁଝାଇକି ନବୁ ନା ମତେ କହୁଛି ତାହେଲେ?
ତୁ ଜମା ବୁଝେଇ ପାରିବୁ।
ମୁଁ ତାହେଲେ କହୁଛି ବୋଧେ।
ମତେ କଣ ଦବୁ ଆଗ କହ, ତାପରେ ମୁଁ ତୋ ପଟେ ହେବି, ନହେଲେ ହାଡେ ଯିବିନି, ଆଡେ ଘରକୁ ଯାଉଛି।
ନାଇଁ।
ନାଇଁ, ଯାଉଛି।
ଏଇ ଯୋଉ ନା, ଏଇ ଛଣା ହେଲାଣି। ଆଉ ତୋ ଛଣା ହେଲାଣି, ଦେବି ଆଉ କଣ?
ଦବୁ ତ? ମୁଁ ଯୋଉଟା ଖାଇବି ପେଟ ରଖୁଛି ଖାଲି।
ଆଗ ତ ବିପଦ କହିବା ନା ଆଉ।
କହିବୁ? ହଉ, ଦେଖିବା କଣ କହୁଛୁ।
କହୁଛି ବୋଧେ।
ମୁଁ ଇଆଡେ ଅଛି।
ଏ, ନାଇଁ, ତୁ ସିଆଡେ ପଳେଇଲେ ମୁଁ ତୋତେ ଡାକିଲି କଣ?
ଆଚ୍ଛା।
ଆଉ ଆସି ଅଣ୍ଡିରା ଚଣ୍ଡୀ,
କେତେ କଥା କହୁଛୁ ଭଣ୍ଡି, କେଲୁଣି ଟୋକି କେଲୁଣି, ବୁଲେଇ ଉକୁଣି ମୁଣ୍ଡି। ମା, ସତ କଥା କହିବି, ମୋ ମାଉସୀ ଫେର ସାଙ୍ଗେ ସାଙ୍ଗେ ଅଛି, ତମ ମୁଣ୍ଡ କିଏ ଦେଖୁନାହାନ୍ତି କି? ଓ ପୁଣି ହେଇଯାଇଛି ବୋଲି କହୁଛନ୍ତି।
ବାପା ମିଛ କହୁଛି।
ଏତି ମୁହିଁ ପାନିଆଟେ ପାଇଁ ମୁଁ ନହେଲେ ଆଣିଦେବି କିଣିକି ରମେଶ ପାଟିରାଠି। ହଁ।
ଚୋର ଭୁଆଁ ଫେଙ୍ଗି ଦେବି ତୋର ମୁହଁରେ ନିଆଁ, କେଳା କିରେ ଟୋକା କେଳା କିରେ,
ତମେ ହୋଇବେ ସାନିଆ। ବାପା ଲୋ, ତମ ମୁହଁରେ ନାକ ନାହିଁ।
ହଉ। ମୋ ମୁହଁରେ ନିଆଁ ଯାଇକି ରହିଲାଣି।
ହଁ, ଢାଳି ଦିଅନ୍ତୁ।
ଏଁ?
ମତେ ଦେଇନଥିଲା ତ ଢାଳି।
ମୁଁ ବି ସହଜେ ଛାଡିବା ପିଲା
ବାପା ଦେ।
ଆରେ ପୁଅ।
ହଁ।
ଏଇ ଦିନେ ତ ବାପା ସିନା ଦଉନି।
ହଁ, ଏ ମା ଲୋ, ହେରା ମୁଁ ଖାଉନି। ନାଇଁ, ହେରା ମୁଁ ଖାଉନି। ଆଉ କଣ ଅଛି ଦେଖିଆ ହେଲା।
ଆରେ ପୁଅ, ମାଗିକି ଖାଇବୁ, ପୁଣି ଆହୁରି ଖୋଜିବୁ ଗରମ ଭାତ ନାଇଁ?
ନାଇଁ, ଆଉ କଣ ହେଇନି। ଏଠି ଚୁଲି ଫୁଙ୍କା ହଉଛି, ମୋ ମାକେ ଦବ। ଆଳୁ ପଦ ଦେବୁ? ଆଳୁ ପଦ ଦିଟା। ହଉ, ଠିକ।
ଆରେ ପୁଅ, କଣ ମା ଦେଲା ବୋଲି ମା ପାଖକୁ ପଳେଇଲୁ ନାଇଁ କି?
ଆଉ ଝଗଡ଼ା କରୁଛୁ କେତେ, ବିରାଟ କହୁଛି ତତେ, କେଲୁଣି ଟୋକି କେଲୁଣି, ତୁଲାଓ ନା ମୁଣ୍ଡରେ କେଲୁଣି।
ଜଳ ତୁ ନ ମଲୁ
ଜଣେ ଚାହିଁଛନ୍ତି ମହତ ନେଲୁ, କେଳା କିରେ ଟୋକା କେଳା କିରେ।
କାହିଁ?
ଓ କେଳା, ଆରେ
ବୋଲ ସାନ୍ତେ।
ଏଇ ଟୋକା ମାନଙ୍କ
ତୁମର ବାହାଘର ହେଇଥିଲା ନା ଧରି ଧୁରାକି କଣ ଧରିକି ପଳେଇ ଆସିଛୁ ମ?
ରହ, ମୋ ପୁଅ କଣ କହୁଛି ଆଗ ତା କଥା ଶୁଣିବି ନା।
ତମେ କୁହ ମ,
ତାହେଲେ କୁହ।
ହଁ।
ଆମର କଣ ଭଦ୍ରାମି ନାହିଁ ବୋଲି ପେସ୍ତିତି ନାହିଁ କି
ହଁ, ନାଇଁ ମ, ଆମର ପ୍ରସ୍ତୁତି ନାହିଁ।
ଏଇଠି?
ଆଉ ସକାଳ ପାଇଲାନି, ଆଉ କେତେ ବେଳେ
ବାପା ଲୋ, ତୁ ଏ ବୟସ ବୁଢା ମାନଙ୍କ ପାଖରେ ଯିବୁନି।
ହଉ। ନା।
ଯେତେ ସିଙ୍ଗାରି ନାଗିଆ ପିଲା ତାଙ୍କ ପାଖରେ ବସିଲେ ତୋର ଭଦ୍ରାମି ଆସିବ।
ଠିକ ଅଛି।
କହୁଛୁ ଯା।
ହଁ।
ଠିକ ହଁ।
ହଁ, ଓ କେଳା।
ଓ ସାନ୍ତେ।
ଆରେ ତୁମର ବାହାଘର ହେଇଥିଲା ନା ଧରିକି ପଳେଇ ଆସିଥିଲୁ ମ?
ଆମ କେଳା ଭିତରେ ତ ସେମିତି ନାହିଁ।
ନାହିଁ।
ତାହେଲେ ମୁଁ କେମିତି ଯାଇଥିଲି ତାହେଲେ କହୁଛି ଆଉ।
ହଁ, ବାହାରେ କେମିତି ଯାଇଥିଲୁ ଟିକେ କହିଲ।
ଏ?
ହଁ।
ଶୁଣ ସୁଜ୍ଞ ଜନ, ଯେବେ ପଚାରିଲ ବିବାହ ବିଧାନ, ମୁଁ ତ କହିବି ତୋ ଆଗେ ପୁଣ ଲପୁଷ ମାସରେ ତୋତେ ହଇଲ ପୁଷ ମାସରେ ତୋତେ କିବା ହେଲି ପୂର୍ଣ୍ଣମୀ ରାତ।
ଓ ଝିଅ କେଳୁନି।
ପୁଷ ମାସରେ କେବେ ବିବାହଘର ହେଇଥିଲା କି?
ଆରେ ଝିଅ, ସେ କଣ କେଳା ମିଛ କହୁଛି ନା କଣ, କିଛି ଜଣା ପଡୁନି କଥାଟା ତାର। ଆରେ ପୁଷ ମାସରେ କହୁଥିଲେ ବାହାଘର ହେଇଥିଲା କି ପୁଷ ମାସରେ?
କହୁଛି।
ହଁ, କହିଲି ରେ।
ତୁ ହଇଲୁ ଭାଇ ପୁଷ ମାସେ ବିବାହ ରାଜ ଅଭିଷେକ ନେଇ କହିଲେ ମିଛେ କହିଲୁ କେଳା, କହିଲେ ମିଛେ କହିଲୁ କେଳା, ଆଗ ମାସେ ବିବାହ।
ବାପା ଲୋ, ମୁଁ ଯାହା ଦେଖିଛି ତମେ ଗୋଟେ ଫାଡୁ ଲୋକ ହେଇଥିବ।
ଓ। ହାଡୁ।
ହଁ, ତମ ଚେହେରା କହୁଛି ଫାଡୁ।
କିରେ, ମୁଁ ତ ଯୋଉଟା କହୁଛି ସବୁ କାଟି କାଟି ଦଉଛନ୍ତି ଆଉ।
କାଟିବେନି, କାଟିବେନି।
ଏଁ? ତାହେଲେ ଓ ସାନ୍ତେ।
ଓ କେଳା, ଆରେ ତୋ କଥାରେ କିଛି ପ୍ରସ୍ତୁତି ରହୁନି।
ନାଇଁ।
ଆରେ ତୁ କାହିଁ ମିଛ କହିକି ଏତେ ବଡ?
ହଉ।
ଆରେ ସଂସାରରେ ମାଘ ମାସରେ ବାହାଘର, ଆରେ ତୁ ପୁଷ ମାସରେ କହୁଛୁ ମୁଁ ବାହା ହେଇଥିଲି।
ତାହେଲେ ଆଉ ପଦରେ କହୁଛି।
ହଁ, କହ କହ।
ଏଁ?
ହଁ।
ବାପା, ମେଘ ଆଇଲାଣି କି ଜଡ଼କ ମାରିଦେଲ।
ଆଉ ବାଉଁଶ ମାରଇ ଗଜା ତୋତେ ଯେଉଁ ଦିନ ହୋଇଲି ବିବାହ, ମୁଁ ତ ବଜାଇ ତେଲିଙ୍ଗି ବାଜା ନ କଲ ଦୋଳି ନାଗରା, ହଇଲ ଟୋଲ ଦୋଳି ନାଗରା, ତୋର ମହୁରି ବଜାଇ। ତ ଗାଲୁଆ ଜାତି ତ ବାପା ବଜାଇଲା ତୁ ତ ଥାଉ ଥାଉ ତୋର କିରେ ବାଜା ପାଇଲୁ କାମ, କିରେ ବାଜା ପାଇଲୁ କାମ, ଘର ଆଗରେ ଗେଲାଇ।
ବାପା ଲୋ, ଆଉ ତୋ ପଟେ ହେବେନି।
ଓ। ଆଉ କଣ ହବୁନୁ?
ମାଲୋ, ନାଇଁ, ମୁଁ ଆଉ ଶୁଣିବିନି।
ଆରେ ମୁଁ ଦେବି ପରା ଆଳୁ ଚପ କହୁଛି। ଆଉ
ଏ ମାଲୋ ମଲି ବିଛା କାମୁଡ଼ିଲା ରାତିରେ କାଲି, ବିଛା ମାମୁଲି ଚୋଟ ମାରିଲା ଲୋ କରେଣ୍ଟ ଭଳି, ଗୋରା ଦେହ ମୋର କଳା ପଡ଼ିଗଲା ମା, ଏ ମତେ ଧରି ଥଲ ଜାବୁଡ଼ି।
ଏ ପୁଅ ହେଇଛି।
ବାପା, ଖାଲି ହେଇଗୁଡା କଣ ଆଣୁଛୁ?
ଆଉ ଛଣା ହେଇନି ପରା, ତେଲ କଡ଼େଇ ବସିଛି, ତେଲ କଡ଼େଇଟା ଆଣିକି ମୁହଁରେ ଦେଇଦେବି କି?
ଆଉ
ଆଉ
ନହେଲେ କଷି ଅମୃତ ନାଡୁ ଖାଆନ୍ତି।
ବସି ହବ ତା ତାଠୁ ଇଏ ଭଲ ଜିନିଷ ନୁହଁ କି?
ହଁ, କ୍ଷୀର ଟାକି। ନାଇଁ, ହେଲା ମୁଁ ଝାଡ଼ା ହେବି।
ଝାଡ଼ା ହବୁ?
ହଁ, ମୁଁ ଖାଉନି।
ରଖିଦା, ଝାଡ଼ା ହବୁନୁ, ଚୁଡ଼ା ମିଶେଇକି ଖାଇଦେବୁ, ଝାଡ଼ା ବନ୍ଦ ହେଇଯିବ।
ଚୁଡ଼ା ହଉ।
ଆଉ ଗୁଆ ଗଛ ଧାଡ଼ି ଧାଡ଼ି ନେଇଥିଲି ଯେତେ ମଶାଲ, ଯେତେ ଘର ଦେଇଥିଲି ପୋଡ଼ିଲ ଚନ୍ଦ୍ର ହୁଲି ଅଜାଡ଼ି, ହଇଲ ଚନ୍ଦ୍ର ହୁଲି ଅଜାଡ଼ି, ତତେ ଯିବା ପରା ହୋଇ।
ବାପା,
ଯାଇ ସାପ ଦେଖିନା ଚନ୍ଦ୍ର ଉଦିଆର,
ସକାଳ ପାଇଲେ ଆଉ।
ନାଇଁ, ଆଉ ଟିକେ।
ଆଉ ଟିକେ।
ଆଉ ଟିକେ।
ଆହୁରି କଥା ଶୁଣ, ହୋଇଥିଲା ଯେବେ ବିଭା ବିଧାନ, ତେବେ ନେଇଥିଲି ଗଛ ପାଣ ଚମ୍ପା ହବେରି ହୋଇ, ହଇଲ ଚମ୍ପା ହବେରି ହୋଇ, ଦୁଲୁ ଦୁଲୁ କମ୍ପୁଥିଲା ମୋହିଲ ଚମ୍ପା।
ବାପା ଲୋ, ମୁଁ ତୋ ପଟେ ଆଉ ହେବିନି। ଗୋଟେ ଭଲ କୁରୁକୁରି ନହେଲେ ଦଉନୁ। କୁରୁକୁରି ବି ମିଳୁନି। ଠିକ ହେ ତତଲା ତେଲ ଟିକେ ନହେଲେ ଆଣି ପିଇଦନ୍ତି, ତଣ୍ଟି ସରଳ ହୁଅନ୍ତା।
ଶୁଣ ଶୁଣ ରେ ଜାତି ପାରିଥାଉ ଗଛଟାଉ ତାକୁ ବୋଲୁଥାଉ ଘୋଡ଼ା ହାତୀରେ ବଡ଼ ଜାତି ଅନେକ, ହଇରେ ବଡ଼ ଜାତି ଅନେକ। ତୋର ବୁଝିଲା।
ବାପା ଲୋ।
ମୋ ଭାଇ ଗୋଟେ ରକମ କହୁଥିଲା।
ଏଇଠି।
ଏଇନା ମା ସତ କହୁଥିଲା, କଣ ଗୋଟେ କହିଲେ।
ମୋ ମାଉସୀ
ବ୍ରାହ୍ମଣ ପିଲା ଉଠି ଯାଇଛି ତମ ଏଇ ନୂଆପଡ଼ା।
ମୋର କିଏ?
କିଏ?
ସଫା ସଫା କହୁନୁ, କିଏ ବାହାରୁଛ କଣ? ଆଜ୍ଞା ଜୁହାର ଆଜ୍ଞା। କିଏ କାହା କଥା କହୁଛ? ମୋର ମଉସା ଗୋ।
କୁହ। ତାହେଲେ ତା ଭାଇ କଥା କହୁଛି ମୁଁ।
ତା ଭାଇ?
ହଁ। ଆଉ ତ ଭାଇ ନାମଟି କାଲା ଭାଟରୁ ବଡ଼ ପରିଣ ନେଲା। ତୋତେ କେତେ ହିନିମାନ କଲା ତୋର ଭାଉଜ କାଳି, ହଇଲ ତୋର ଭାଉଜ କାଳି, ସେଟା ପୋଡ଼ା ଦେଇଥିଲା ଜାଣିଲ।
ବାପା ଲୋ, ତମେ ତ ଜାଣନି, ଏଇଠି ମୋ କାହ୍ନୁ ଭାଇ କେତେ ବରା ଆଣିଛି ଦେଖ, ଗୋଟେ ଚାଖ ତମେ ତଣ୍ଟି ଏ ପୁଡ଼ି ଯାଉଛି ହାତ।
କାଲିର।
ନାଇଁ, ସାଙ୍ଗେ ସାଙ୍ଗେ ଏନେ।
ସାଙ୍ଗେ ସାଙ୍ଗେ କାଲିର।
ଏ?
କାଲିର।
ନାଇଁ, ଦେଖୁନ କି ଭଳିଆ ଗରମ।
ଆଉ ତୁ ବସିକି ଖା ନହେଲେ।
ଖାଉଛି।
ହଁ, ଖା।
ବାପା ଲୋ, ମୋ ଆଡେ ଅନେଇବନି କେହି।
ନାଇଁ।
ଏ ଦହନ ମାଖି ପଡ଼ିଲେ ମୁଁ ଝାଡ଼ା ହେବି।
ଏଇଠି ସାର୍ ଦେଖ, ସାର୍। ହଁ।
ଆଜ୍ଞା, ତମେ ଖାଇବ କି? ଗୋଟେ ନଉନ। ମୋ ଆଡେ ଅନେଇବନି।
ଚାଲୁ ଚାଲୁ ଚାଲୁ। ତୋହରି ବାପଟି ଥିଲା 56 ଟଙ୍କା ମୋ ଠାରୁ ନେଲା, ମତେ କେତେ ହିନିମାନ କଲା ତୋର ପୁରୀ ଚତୁରୀ, ହଇଲ ତୋର ପୁରୀ ଚତୁରୀ, ମଧୁ ସଜା ଦେଇଥିଲା ପାରିଲ ତୋର। ବାପଟି ଗୁରୁଜନ କରିଥିଲା ତତେ କନିଆ ଦାନ, ଏବେ କି କହୁ ମୁଖ ଜାନରେ ସାନ ଭଉଣୀ, ତତେ ଦେଖିଲା ଗୋବର ପାଣିରେ ମନ।
ବାପା ଲୋ, ମତେ ଭାରି ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ହଳଦୀ ପତ୍ର ପଳେଇବା ନା ପଳେଇବା?
ଆଉ ପୁରା ବରା ଖାଇଛେ।
ବରା ଖାଇଛ?
ବରା ଖାଇଛି, ହଁ।
ଆଉ ଶୁଣନ୍ତୁ ସଭା ପଣ୍ଡିତ, କେଳା କେଲୁଣୀ ନୃତ୍ୟ। ଦେଖନ୍ତୁ ସଭା ପଣ୍ଡିତ, କେଳା କେଲୁଣୀ ନୃତ୍ୟ। ଆନନ୍ଦ ହୋଇବ ଚିତ୍ତ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କଳି ଲଗାଉଛୁ ହୁଣ୍ଡି ଲୋ, କେତେ ହଲାଉଛୁ ଦଣ୍ଡି। କଳି ଲଗାଉଛୁ ହୁଣ୍ଡି ଲୋ, କେତେ ହଲାଉଛୁ ଦଣ୍ଡି। ଦେବି ଆଜି ଲାଣ୍ଡି କାଟିବି ତୁ।